ନାଇଁ, କ'ଣ ଭାବିଥିଲା ଆଉ କିଏ ଆସିଗଲା ଇଏ?
ଏଇଟା କୋଉ ଷ୍ଟାଇଲରେ କବାଟ ଖୋଲିଲୁ ତୁ? ଏଇଟା କୋଉ ଷ୍ଟାଇଲ ଥିଲା?
ତୁ ତ କୋଉ ଝିଅକୁ ପସନ୍ଦ କରୁନ ନା, ଆଉ ନିଜ ସାଙ୍ଗମାନଙ୍କୁ ବି କରିବାକୁ ଦଉନୁ। ମୋ ନାକାରା ସାଙ୍ଗ। ହେ, ଛାଡ଼ ମତେ।
ଓ, ଏଠି ତ ଆହୁରି କିଛି ପ୍ରୋଗ୍ରାମ ଚାଲିଛି।
ହଁ।
ଡେଲି ଡେଲି ଏମିତି ପିଅନ୍ତିନି, ଲିଭର ଉପରେ ପ୍ରଭାବ ପଡ଼େ ଭାଇ।
ଯେମିତି ମୋ ଚିନ୍ତା ତୋର ବହୁତ ଅଛି, ଏମିତି ତ ଆଉ ଗୋଟେ ଗ୍ଲାସ୍ ନେଇକି ଆ।
ମୁଁ ଭଲ ଭାବରେ ଜାଣିଛି କି ତୁ ମୋତେ କେତେ ଭଲ ପାଉ।
ଯେ ପର୍ଯ୍ୟନ୍ତ ଇଏ ଆସିନି, ମୁଁ ସେ ପର୍ଯ୍ୟନ୍ତ ସାରି ଦଉଛି।
Hi, good evening, sir. Yes, I am Rahul from Chickens. Tell me, it's your order. Order? ମୁଁ ତ କିଛି ଅର୍ଡ଼ର କରିନାହିଁ ସାର୍। ଏଇଟା ରେଲକନ୍ ଆପାର୍ଟମେଣ୍ଟ 12 ନା? ହଁ, ଅନଲାଇନ୍ ଅର୍ଡ଼ର ଅଛି ସାର୍। ତୁମେ ଭୁଲ ଫ୍ଲାଟ୍ରେ ଆସିଯାଇଛ। ମୁଁ ଅନଲାଇନ୍ କୌଣସି ଫୁଡ଼୍ ଅର୍ଡ଼ର କରି ହିଁ ନାହିଁ। 9995587902 ଏଇ ନମ୍ବରଟା ଅଛି ନା ସାର୍? ହଁ, ଅଛି। ଅନଲାଇନ୍ ଅର୍ଡ଼ର ଅଛି ସାର୍। ଦେଖ, ମୁଁ କୌଣସି ଅନଲାଇନ୍ ଅର୍ଡ଼ର କରି ହିଁ ନାହିଁ ସାର୍। ଆପଣ ନୁହଁ, ଆପଣଙ୍କ wife. Wife? Hello, I am not married. Sorry sir, ଏଇଟା ଅନଲାଇନ୍ ସର୍ଭିସ୍ ଅଟେ ସାର୍। ଆପଣଙ୍କ ବିଲ୍ ଅଲରେଡ଼ି ପେ ହେଇସାରିଛି, ଆପଣଙ୍କୁ ନେବାକୁ ହିଁ ପଡ଼ିବ।
ଚିକେନ ତ ବାହାର କର।
ଏଇଟା ଆମର ନୁହଁ।
Hello, good evening sir, Chickings.
Hello, ରେଲକନ୍ ଆପାର୍ଟମେଣ୍ଟ 12 ବିର କୌଣସି ଡେଲିଭରି ପଠାଇଥିଲେ ଆପଣ? ଅର୍ଡ଼ର କିଏ କରିଥିଲେ କହିପାରିବେ ଆପଣ?
ୱାନ୍ ସେକେଣ୍ଡ ସାର୍, ଏଇ ଆଡ୍ରେସରେ ତ କୌଣସି ଅର୍ଡ଼ର ଯାଇନି।
ରାହୁଲ ନାଁରେ କୌଣସି ଡେଲିଭରି ବୟ କାମ କରେ ଆପଣଙ୍କ ପାଖରେ?
ରାହୁଲ? ନା ସାର୍, ଏଇ ନାଁରେ ଆମ ପାଖରେ କେହି କାମ କରୁନାହାନ୍ତି। କ'ଣ ହେଲା? ବିନାୟକ, ପୁରୀ ଭଳିଆ ଏତେ ବଡ଼ ସହରରେ ତତେ ଆଉ କୌଣସି ଫ୍ଲାଟ୍ ମିଳିଲାନି, ଏଇ ଭୂତ ଫ୍ଲାଟ୍ ମିଳିଲା ତତେ?
କଟା ଘାରେ ଚୂନ ଲଗାନା। ମୁଁ କେମିତି ଜାଣିଥିଲି ଏସବୁ ହବ ଏଠି? ଚିଟିଂ ହେଇଯାଇଛି। କେଜାଣି କେତେ ବର୍ଷରୁ ଏ ଫ୍ଲାଟ୍ଟା ବିକ୍ରି ହେଉନଥିଲା, ସେଥିପାଇଁ ଏ ଫ୍ଲାଟ୍ଟା ମୋ ବେକରେ ବାନ୍ଧିଦେଲେ ଏମାନେ।
ଇଏ କୋଉଠି ଲେଖା ହେଇଛି ଘର ରିଟର୍ନ କରିବନି? ଭାବିଥିଲି କି ମୁଁ ତୋ ସାଙ୍ଗରେ ଆରାମରେ ରହିବି, ହେଲେ ଭଗବାନଙ୍କୁ ଇଏ ବି ଇଚ୍ଛା ନାହିଁ।
ମୁଁ ଏ ଫ୍ଲାଟ୍ଟା ଫେରେଇ ପାରିବିନି, ବୁଝିଲୁ? ଫାଲତୁରେ କଥା କହୁଛି।
ତାହେଲେ ତୁ ଏମିତି ଡରିକି ଆଉ କେତେ ଦିନ ରହିବୁ?
ଆବେ, ତୁ ମୋର ସାଙ୍ଗ ନା ଶତ୍ରୁ? ମୋତେ ଆହୁରି ଡରିବା ପାଇଁ ଚେଷ୍ଟା କରୁଛୁ। ମୁହଁ ବନ୍ଦ କର ତୋର।
ଠିକ ଅଛି ତାହେଲେ।
ଥରେ ମୋର କାମ ଆରମ୍ଭ ହେଇଗଲା ନା ଏବେ, ତାପରେ ମୁଁ ଆଉ କେଉଁଠି ସିଫ୍ଟ ହେଇଯିବି।
ହଁ, ଭଗବାନଙ୍କ ପାଇଁ ଏମିତି ଜାଗା ଆଉ ଖୋଜିବୁନି। ଗୋଟେ କଥା ମୁଣ୍ଡରେ ଆସୁଛି, ଏଇ ଫ୍ଲାଟଟା କାହାକୁ ବି ରହିବା ପାଇଁ ଦେଇଦେ। ଠିକ ଅଛି, ତୋ ସବୁ ପ୍ରୋବ୍ଲେମ ସଲ୍ଭ। ଆଉ କିଏ ତତେ ବନେଇଲା, ଆଉ ତୁ ଆଉ କାହାକୁ ବନେଇଦେ।
ଏ, ସେ କଥା ହେଇପାରିବନି।
ହଁ।
ହେଲେ କିଛି ନାହିଁ, ଏଠୁ ଯାଇକି ଆଗ ଭଳି ପୁଣି ରହିବାକୁ ପଡ଼ିବ। ୟାଠାରୁ ଆଉ କିଛି ଭଲ ରାସ୍ତା ଅଛି ତ କହ। ଏମିତି ସବୁଦିନ ଏମିତି ଡରିବା ଅପେକ୍ଷା ଏଇ ରାସ୍ତାଟା ସବୁଠୁ ଭଲ।
ଆଇଡ଼ିଆ ଭଲ ଅଛି ତୋର, ଶୁଣିବାକୁ ତ ବହୁତ ଭଲ ଲାଗୁଛି, କିନ୍ତୁ ଏମିତି ହେଇପାରିବନି, ମୁଁ ଜାଣିଅଛି।
ତ ତାହେଲେ ଏଠୁ ବାହାରିବା ପାଇଁ ଆଉ କିଛି ରାସ୍ତା ଭାବେ। ଆଇଡିଆ, ଗୋଟେ ଉପାୟ ଅଛି।
ହଁ, ସେଟା କ'ଣ?
ସେଇ ଡାଇରେକ୍ଟର ଅଛି ନା?
ମାନେ ଜୀବାନନ୍ଦ ସାର୍?
ହଁ, ସେ ଯୋଉ ବି ନନ୍ଦ ହଉ, ମୋ କଥା ଶୁଣୁ, ତାକୁ ତା ଚେଲାମାନଙ୍କ ସହିତ ଏଇ ଘରକୁ ଡାକିଦେ। ଆଇଡିଆ ଭଲ ଅଛି ନା?
ଏ ବେକାର କଥା।
ମୁଁ ଠିକ କହୁଛି, ଡାକିଦେ।
ସିଏ ଏଠି କାହିଁକି ଆସିବେ?
ସେ ଆସିବ, ଦେଖିବୁ, ମୁଁ ଠିକ କହୁଛି ପକ୍କା। ତୁ ଆଗ ଫୋନ ତ କର।
Hello sir. ଆସନ୍ତୁ ସାର୍, ଆସନ୍ତୁ, welcome.
ମତେ ଲାଗିଲା ତମେ ଫ୍ୟାମିଲି ସହିତ ରହୁଥିବ ବିନୟ।
ନା ସାର୍, ଫ୍ୟାମିଲି ତ ଏବେ ବନେଇବା ବାକି ଅଛି।
ଇଏ ସବୁବେଳେ ମଝିରେ କାହିଁ କଥା କହୁଛି?
କାହିଁକି ନା ମୋର ସବୁଠୁ ଭଲ ସାଙ୍ଗ ଅଟେ ଆଉ ମୋର ଜୀବନ ବି। ଆଚ୍ଛା ସାର୍, ଫ୍ଲାଟ୍ ଦେଖିଲେ ଆପଣ?
ଫ୍ଲାଟ୍? ଏ ଫ୍ଲାଟ୍ରେ ବହୁତ କିଛି ପରିବର୍ତ୍ତନ କରିବାର ଅଛି। ବାଲି ସିମେଣ୍ଟର ସବୁ ଯୋଗାଡ଼ କର, ଆଉ ସବୁ କୋଣକୁ ଠିକ୍ କରିବା ପାଇଁ ନିଜର ଆଖି ଆଉ ମୁଣ୍ଡକୁ ଖୋଲିକି ରଖ। ଇଏ ବହୁତ ବଡ଼ ପ୍ରୋସେସ୍ ଅଟେ। Purchase of a site and land in the city, construction of a house is very impossible. ଆଜିକାଲି ବହୁତ ମହଙ୍ଗାର ଦୁନିଆ ଅଟେ, ଏଥିପାଇଁ ସବୁ କିଛି ମୋତେ ହିଁ କରିବାକୁ ପଡ଼ିବ। ବିନୟ, ସ୍ୱପ୍ନର ଘର ଥରେ ମାତ୍ର ହେଇଥାଏ। କ'ଣ ମୁଁ କହିଲି?
ବିଲକୁଲ ଠିକ କହୁଛନ୍ତି ଆପଣ।
ଗୋଟେ ଇଣ୍ଟରନ୍ୟାସନାଲ କମ୍ପାନୀକୁ ମୁଁ ଜାଣିଛି, ଯିଏକି ଫୁଡ ପ୍ୟାକେଟର ଭଲ ବିଜନେସ୍ କରିଥାଏ। ସେଠିକାର ଯିଏ ମାଲିକ ଅଟେ, ସିଏ ମୋତେ ବହୁତ ମାନେ ବହୁତ ମାନିଥାଏ। ତାଙ୍କ ସାଙ୍ଗରେ କେବଳ ମୁଁ ଥରେ କାମ କରିଛି। ଏହା ହିଁ ମାର୍କେଟର ରୁଲ୍ ଅଟେ। You know it, I know it very well.
ଇଏ କ'ଣ କହୁଛି ମତେ କିଛି ବୁଝା ପଡୁନି। ଆରେ ଅଟକା।
ଏଠି କିଛି ଲିମିଟେସନ୍ ଅଛି ସାର୍। କଥା କ'ଣ କି ଏଠି ବହୁତ ଭଦ୍ରଲୋକ ରହନ୍ତି ସାର୍।
ଆମେ ବି ତ ଭଦ୍ରଲୋକ ଅଟୁ।
ମାନେ?
ତମ କହିବାର ମାନେ କ'ଣ? ଦେଖ, ସବୁ ମଣିଷ ନିଜ ସୁବିଧା ଅନୁସାରେ ରହିଥାଏ, ଆଉ ଗୋଟେ କଳାକାର ଖୋଲିକି ରହିବ ତ ଭଲ କାମ କରିଥାଏ। ତାର ସବୁ ସମୟ ଅମୂଲ୍ୟ ଅଟେ। ସେ ବହୁତ ଇମୋସନାଲ ହେଇଥାଏ, ତା ମନ ସବୁବେଳେ କ୍ରିଏଟିଭିଟିରେ ଚାଲିଥାଏ, ତାକୁ ବାଧା ଦେବା ଭୁଲ ଅଟେ। ହଁ, ୟାକୁ ଏଇଠି ଶୁଖେଇ ଦଉଛି।
ସେ ରୁମ୍ଟା ଅଛି ସାର୍ଙ୍କ ପାଇଁ।
ଆମ ପାଇଁ?
ଓ।
ତମମାନେ ତ କୋଉଠି ବି ଶୋଇଯିବ।
Same pinch. ବିଜୟ, ଆମକୁ ତ ଏଇ ଘରେ ରହିବାର ଅଛି, କିନ୍ତୁ ଏ ବିଲ୍ଡିଂ ମୁଁ ତ କିଛି ବୁଝିପାରୁନାହିଁ। ଜଣା ନାହିଁ ଲୋକ କେମିତି ରହିଯାଉଛନ୍ତି। ଘର ହବ ତ ଏମିତି ଯେମିତି ଆମ ଗାଁରେ ଅଟେ, ବଡ଼ ବଡ଼ କୋଠରୀ, ସବୁ ଘରର ସବୁ କୋଣକୁ ନ୍ୟାୟ ମିଳିଥାଏ।
ଆପଣ ଠିକ କହୁଛନ୍ତି ସାର୍। ଛୋଟବେଳେ ମୋ ମା ସହିତ ରହୁଥିଲି, ସେଠିକାର କଥା କିଛି ଅଲଗା ଥିଲା।
ଇଏ ତ କିଛି ବି ନୁହେଁ।
ମାନେ ସାର୍?
ପବନ ବି ନୁହେଁ।
ଦେଖନ୍ତୁ, ଫ୍ୟାନ୍ ଚଲେଇଲେ ଭଲ ହାୱା ଆସେ ଏଠି।
ହଁ ବିଜୟ, ଶୁଣ, ତମେ ସେ ରୁମକୁ ଯାଇ ଥରେ ଚେକ୍ କର, ଯେମିତି କିଛି ଜିନିଷର ଅଭାବ ନ ହୁଏ। ବିନୟ, ଜଲ୍ଦି ଯାଇ ଚେକ୍ କର।
ଖରାପ ଜିନିଷ କାହିଁକି ଦବୁ?
ହଁ ଶୁଣ, ଆଉ ଗୋଟେ ଜରୁରୀ କଥା ବି ଅଛି। ଗୋଟେ ଆସନ ବି ଦରକାର ଅଛି, ଯେ ସବୁଠାରୁ ଆରାମଦାୟକ ଆଉ ଭଲ ଅଟେ।
ଆସନ? କାହା ପାଇଁ ଆସନ?
ଯୋଗାସନ ପାଇଁ।
ଓ।
ମୋତେ ଗୋଟିଏ କ୍ରିୟା କରିବାର ଅଛି, କୁଣ୍ଡଲିନୀକୁ ଜାଗୃତ କରିବା ପାଇଁ, 10 ଇନ୍ଦ୍ରିୟକୁ ଏକାଗ୍ରତ କରିବା ପାଇଁ, ସବୁ ଉର୍ଜାକୁ ଆତ୍ମସାତ କରିବା ପାଇଁ। ପ୍ରାଣାୟାମ କରିବା ଦ୍ୱାରା ଶରୀରକୁ ଉର୍ଜା ମିଳିଥାଏ। ବିନୟ, ଖାଇବାରେ କ'ଣ ବ୍ୟବସ୍ଥା ହେଇଛି?
କିଚେନରେ ସବୁ ଜିନିଷ ଅଛି, ବାସ୍ କାଲିଠୁ କୁକ୍ ବି ଆସିଯିବ। ଏବେ ଖାଇବା ଅର୍ଡର କରିଦେବା?
କୁକ୍ ଆସିବାର ଅଛି?
ହଁ।
ତମେ ଚିନ୍ତା କରନି, ଖାଇବା ମୁଁ ତିଆରି କରିଦେବି।
ଠିକ୍ ଅଛି ସାର୍।
ଖାନା ତ ମଗଉଛ, କିନ୍ତୁ ବୋତଲ ଭୁଲିବ ନାହିଁ।
ଠିକ୍ ଅଛି ସାର୍।
It's not mine. It's not. Go back inside and call an ambulance.
Janet! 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 Janet!
Get the key, go! Get the key now!
Janet, hold on! We're coming! Work on the key!
Come on!
Vinay, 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 କବାଟ ଖୋଲ, ବିନୟ, କବାଟ ଖୋଲ, ବିନୟ।
କଣ ହେଲା? କଣ ହେଲା?
ମୋ ପ୍ରିୟ ସାଙ୍ଗ ପୁରୀୱାଡ଼ା, ମୁଁ ଏଠୁ ଯାଉଛି।
ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ତୋ ସାଙ୍ଗରେ ଦେଇଛି ଆଉ ଆଗକୁ ବି ଦଉଥିବି, ହେଲେ ଏଇଥର ନୁହଁ। ମତେ ବି ମୋ ଜୀବନ ଭଲ ଲାଗେ। ମୁଁ ଏଠି କିଛି ଦିନ ପାଇଁ ତତେ ଦେଖା କରିବାକୁ ଆସିଥିଲି। ତୁ ସବୁବେଳେ ଘର ବିଷୟରେ ଉଲ୍ଟା ସିଧା କହୁ, ହେଲେ ମୁଁ କେବେ ବିଶ୍ୱାସ କଲି ନାହିଁ। ହେଲେ କାଲି ରାତିରେ ଯାହା ହେଇଛି ତା ପରଠୁ ଆଉ ମୋର ରହିବାର ସାହସ ନାହିଁ। ଗୋଟେ କାମ କର, ତୁ ବି ସେଠୁ ପଳେଇ ଆସେ, ତୋ ପାଇଁ ଏଇଟା ହିଁ ଭଲ ହବ। ତୁ ନିଜର ଧ୍ୟାନ ରଖିବୁ। ତୋ ପୁରୀବାଡ଼ା। ଏବେ ମୁଁ ଆଉ ଏଠିକି କେବେ ଆସିପାରିବିନି। ମତେ କ୍ଷମା କରିଦେବୁ ସାଙ୍ଗ, କ୍ଷମା କରିଦେବୁ।
ହ୍ୟାଲୋ ଭାଇ।
ହଁ ବିନୟ, ତୁମେ କୋଉଠି ଅଛ? ଆମେ ଏବେ ତ୍ରିବେନ୍ଦ୍ରମରେ ଭଲରେ ପହଞ୍ଚିଗଲୁ, ବସ୍ ଏବେ ଫ୍ରେଶ୍ ହେଇକି ବସିଛୁ।
ଫ୍ଲାଟ୍ରେ ଅଛି।
ଟ୍ରେନ୍ ଟାଇମ୍ରେ ଥିଲା। ଆଲୁକୁ ତମ ସହିତ କଥା ହେବାର ଅଛି, ନିଅ କଥା ହୁଅ।
ହ୍ୟାଲୋ ବିନୁ କାକା।
ହଁ।
କାକା, ତୁମେ ଖାଇବା ଖାଇଲ?
ହଁ।
ହଁ କାକା, ଆମେ ଆଜି ବି ହୋଟେଲରେ ଖାଇବା ଖାଇଲୁ। ଜାଣିଛ, ମତେ ସେଇଠି ଗୋଟେ ଆଣ୍ଟି ମିଳିଲେ। ସେ ଆଣ୍ଟି 8Bରେ ରୁହନ୍ତି। ସେ ତୁମକୁ ବହୁତ ପସନ୍ଦ କରନ୍ତି। ତୁମର ବହୁତ ବଡ଼ ଫ୍ୟାନ୍ ସେ। ସେ ଆଣ୍ଟି ମତେ ଫ୍ଲାଟ୍ରେ ବି ଡାକିଥିଲେ, କହିଥିଲେ ମୋ ସହିତ ଖେଳିବେ। ସୋ ସୁଇଟ୍